ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ, ଶେଷ ଯାଏଁ ନିଶ୍ଚୟ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଗିଫ୍ଟରେ କ'ଣ କ'ଣ ଆସିଛି ସବୁ ଦେଖନ୍ତୁ।
ଆରଥର 21 ଆଉ ଏଟା ଜନ୍ମଦିନ ଆଉ ତଥାପି ବହୁତ ମିଳିଛି। ମିଳେ କଦଳୀ କ'ଣ ଗୋଟେ ଦିନରେ ତ ଖରାପ ହେଇଯିବ, ଗୋଟେ 2 ଦିନ ହେଲା ଆଉ। ହଁ, ଖାଇଦେବା ଗଡେଇ ବଡେଇ, ତାପରେ ଯିବୁ ଆଉ ସଇଲା ଆଉ ଥଣ୍ଡା ହବ ଇସୁନ ଫୁଲିଆ। ଭାଇ, ଏଠି କ'ଣ କରୁଛ? ଭାଇ, କ'ଣ କରୁଛ?
ଭୋଗ ପ୍ୟାକିଂ କରୁଥିଲା, ବନ୍ଧୁବାନ୍ଧବ ଦିଆଯିବ।
ହଉ ଭାଉଜ, ଏଠି କ'ଣ ଚାଲିଛି?
ଏଇଠି ଏବେ ମୁର୍ଜ ପକେଇଲେଣି ସକାଳୁ ସକାଳୁ, ତାପରେ ଗେଟ୍ ଖୋଲାଯିବ।
ଗାଡ଼ି ଖୋଲିବା, ଖୋଲିବା ତ। ହଉ, ଏଇଟା ମୋ ଗୁଗୁ ବାବାଙ୍କୁ ମିଳିଛି ଗିଫ୍ଟ। ରୁହ, ଏଇଟା ପା ଏଇଟା ଲାଗିଛି, ଏଇଟା ଖୋଲିଦେଲେ। ହଁ, ଦେଇ ଖୋଲିଦଉ। ବଡ଼ ଗାଡ଼ି, ଚାଲ ଚାଲ। ବଡ଼ ଗିଫ୍ଟରେ ଚକୋଲେଟ୍ ଦେଇଛନ୍ତି ସମସ୍ତେ ଏତିକି ସାରା, କେକ୍ ବି ଅଛି। ଏବେ ସବୁ ଗିଫ୍ଟ ଖୋଲା ହବ, ଆପଣମାନଙ୍କ ସହିତ ସେୟାର କରାଯିବ। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଇଠି ଦେଖନ୍ତୁ, ଆମର ବର୍ଥଡେ ବୟର ମାମା କ'ଣ କହୁଛନ୍ତି। ଆଉ ବର୍ଥଡେ
ସମସ୍ତେ ଗିଫ୍ଟର ଏବେ କୁନି ଫଟୋ ଉଠାଉଛି, ତ ମୁଁ ମଧ୍ୟ ଫଟୋ ଭିଡ଼ିଓ ବି କରୁଛି, ତ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ସାଙ୍ଗମାନେ, ସମସ୍ତେ ଏଇଠି ରହିଛନ୍ତି, କ'ଣ କ'ଣ ଗିଫ୍ଟରେ ବାହାରିବ ସବୁ ଅପେକ୍ଷା କରି ରହିଛନ୍ତି। ଏଇଠି ଗିଫ୍ଟ ସବୁ ଖୋଲା ଯାଉଛି। ଏଇଠି ଆମର ମୋ ମାଉସୀ ପୁଅ ଭାଇ ବିକି, ମୋ ସାନ ଭଉଣୀ, ଭାଇ, ଗୁଡଲି, ଗୁଗୁ, ଗେଲୁ, ଭାଉଜ ସମସ୍ତେ ଆମେ ଏଇଠି ବସିଛୁ। ମୋ ସାନ ବାପା ମଧ୍ୟ ଆସିକି ବସିବେ। ଡ୍ରେସ୍ ଆମ ପୁଅକୁ ମିଳିଥିଲା 30 ହଳ ଭଳିଆ ଡ୍ରେସ୍ ମିଳିଛି, ସବୁ ୟୁଜଫୁଲ୍। ଆଉ ଏଇ ଗୋଟେ ବହୁତ ସୁନ୍ଦର ତା ମାମୁଁ ଆଣିଛି। ତ ଏଇଠି ଦେଖନ୍ତୁ, ତାପରେ ଗିଫ୍ଟରେ ଗାଡ଼ି ମିଳିଛି ଦୁଇଟା ତିନିଟା, ଆଉ ତାକୁ ମିଳିଛି English book, Odia book, geometry box। ତାପରେ ଆମର ଚକୋଲେଟ୍ ମିଳିଛି ସେମିତି 50ଟା ଭଳିଆ ସେଲିବ୍ରେସନ୍ ସବୁ ମିଳିଛି, ଛୋଟ ଛୋଟ ଚକୋଲେଟ୍ ଯାହା କିଛି ସବୁ ମିଳିଛି। ସମସ୍ତେ ଏଇଠି ମାନେ ମନ ଖୁସିରେ ଦେଖୁଛନ୍ତି। ବାକି ଯାହା କିଛି ଫଙ୍କସନ୍ ହୁଏ, ତା ପରଦିନ ଗିଫ୍ଟ କ'ଣ ମିଳିଛି ସମସ୍ତଙ୍କ ମନରେ ବହୁତ ଇଚ୍ଛା ଥାଏ। ଟିକେ ଖୋଲିକି ଦେଖିଲେ ବାସ୍ ଖୁସି ହେବେ, ଖୁସି ହେଇଯାଆନ୍ତି ସମସ୍ତେ ଦେଖିକି। ଏଇସବୁ ଟି ସାର୍ଟ ସବୁ, ତାର ଢେର ସାରା ଡ୍ରେସ୍ ତ ମିଳିଛି। ବାକି ସମସ୍ତେ ବହୁତ ସାରା ଖୁସି। ଛୋଟ ପିଲାମାନେ, ମୋ ଝିଅ ଗୁଡଲି ଆଉ ମୋ ବାବା ଗୁଡୁ, ମୋ ଗୁଗୁ ମଧ୍ୟ ବହୁତ ହିଁ ଖୁସି ଅଛି, କାରଣ ଗାଡ଼ି ମିଳିଯାଇଛି। ସେ ଦୁଇ ଜଣ ଭାଇ ଭଉଣୀ ଏଇନା ଖାଲି ଖେଳିବା ଇଏରେ ମଜି ଯାଇଛନ୍ତି ଖେଳିବା ପାଇଁ। ତ ଫାଇନାଲି ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି, ଗାଡ଼ି ବି ସଜା ହେଇଯାଉଛି। ଫଟୋ ଉଠେଇବ ବୋଲି କୁନି ତାର ସବୁ ଗିଫ୍ଟକୁ ଥାକ କରିକି ସଜାଉଛି, କାରଣ ଆମେ ଷ୍ଟାଟସ୍ ପକାଯିବ କ'ଣ ସବୁ ମିଳିଛି। ବହୁତ ହିଁ ମଜା ହେଉଛି, ଭାରି ବଢ଼ିଆ ଲାଗୁଛି। ଏମିତିକା ମାହୋଲ ସତରେ ବହୁତ ଭଲ ଲାଗେ ନା ସାଙ୍ଗମାନେ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, ଭଲ ଲାଗେ କି କାହାକୁ କେମିତି କ'ଣ ଫିଲ୍ ହୁଏ। ବହୁତ ହି ମୋତେ ତ ଭାରି ବଢ଼ିଆ ଲାଗେ, କାରଣ ବାହାଘର ହଉ, ଜନ୍ମଦିନ ହଉ, ତା ପରଦିନ
ମାହୋଲଟା ଅଛି ବହୁତ ହି, ସମସ୍ତେ ଖାଲି ଗିଫ୍ଟ ଖୋଲିବାରେ ବ୍ୟସ୍ତ ରହିଛନ୍ତି। ଦେଖ, କୌଣସି ଗୋଟେ ଫଙ୍କସନ୍ ହେଲେ ତାର ହେଲା ଗୋଟେ ଫାଇଦା, ତା ପରଦିନ କ'ଣ ସବୁ ଗିଫ୍ଟ ଦେଇଛନ୍ତି ସେଇ ସବୁ ଦେଖିବା ପାଇଁ ସମସ୍ତଙ୍କ ମନରେ ବହୁତ ହିଁ ଇଚ୍ଛା ଥାଏ, ମାନେ ଏକ୍ସାଇଟେଡ଼, କେମିତି କ'ଣ ସେ ଗିଫ୍ଟ ଖୋଲାଯିବ, କେତେବେଳେ ଛୋଟ ପିଲାଠୁ ବଡ଼ ଯାଏ ଆମେ କେତେବେଳେ ଦେଖିମୁ କିଏ କ'ଣ ଦେଇଛି।
ଦେଖ ସୁନା ଭାଉଜ।
ଭାଉଜ ଉପରେ କ୍ୟାମେରା ପଡ଼ିଛି। ଭାଉଜ, କେତେ ଖୁସି ଅଛ ପୁଅର ଗିଫ୍ଟ ଦେଖିକି? ବହୁତ ବହୁତ ଖୁସି। ହଉ, ଆଜି ଆଉ ଖାଇବନି ଆଁ? ପେଟ ପୁରିଗଲା ଗିଫ୍ଟ ଦେଖି।
ଚକୋଲେଟ ଖାଇ ଶୋଇପଡ଼।
କାଲି ତ ଭୋଜି ଖାଇଥିଲ, ଆଉ ଆଜି ଖାଇବା କ'ଣ?
ମୁଁ ଯାଉଛି।
ଏତିକି ସାରା ଚକୋଲେଟ୍, କେକ୍ ବକ୍ସ, ଡ୍ରେସ୍, ଖେଳଣା ସବୁ ମିଳିଛି ମୋ ବାବାକୁ।
ଫାଇନାଲି ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ଏବେ ଲଞ୍ଚ ଖାଇବି ଚାଲ। ସମସ୍ତେ ଏଇଠି ସପରିବାର ମିଶିକି ଖାଉଛନ୍ତି।
କାଟୁଛି ବେ ଗେଲୁ। ହଁ।
ସନ୍ଧ୍ୟାବେଳେ ଭାଇ ଭାଉଜ ଏଠି ସମସ୍ତେ ଆମେ ସପରିବାର ବସିଛୁ। ଚକୋଲେଟ୍ ଯେଉଁ ବାବାକୁ ମିଳିଥିଲା, ସମସ୍ତେ ଏଠି ଖୁସି ମନରେ ସେଇ ଚକୋଲେଟ୍ ପ୍ୟାକେଟ୍ ଖୋଲିକି ସମସ୍ତଙ୍କୁ ଗେଲୁ ବାଣ୍ଟୁଛି, ଆମେ ଖାଉଛୁ। ବହୁତ ସାରା ମସ୍ତି ଚାଲିଛି, ମଜାମସ୍ତି। ତ ସନ୍ଧ୍ୟାବେଳର ସମୟ।